ଝାଡ଼ଖଣ୍ଡୀ ହାତୀପଲକୁ କୌଣସି ପ୍ରକାରର ଘଉଡ଼ାଇବା ସମ୍ଭବ ହୋଇପାରୁନି ବନବିଭାଗ ପାଇଁ। ହାତୀପଲଙ୍କ ଦିନକୁ ଦିନ ଉପଦ୍ରବ ବଢ଼ିବାରେ ଲାଗିଛି। ଏବେ ଏମିତି ବି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗାଁ ଛାଡ଼ିବାକୁ ଲୋକେ ଯୋଜନା କରୁଛନ୍ତି। ବାରମ୍ବାର ହାତୀ ଆକ୍ରମଣରେ ଅତିଷ୍ଠ ହେଲେଣି ଜନସାଧାରଣ। କରଞ୍ଜିଆ ବନଖଣ୍ଡରେ 22 ଟିକିଆ ହାତୀପଲ ଅନେକ ଦିନ ଧରି ଆତଙ୍କ ଖେଳାଉଛନ୍ତି। ଗତକାଲି ବର୍ଷା ଓ କୁହୁଡ଼ି ଯୋଗୁଁ ହାତୀପଲକୁ ଘଉଡ଼ାଇବା ବନବିଭାଗ ପାଇଁ ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ମହିଲସୁଲି ଗାଁରେ ପୁଣି ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଥିଲା। ଜଗମୋହନ ବାଦିଆଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀ। ପୂର୍ବରୁ ମଧ୍ୟ ତାଙ୍କ ଘର ଭାଙ୍ଗିଥିଲେ ହାତୀପଲ। ଧାନ ଚାଉଳ ଖାଇବା ସହିତ ଓ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ବାରମ୍ବାର ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କରଞ୍ଜିଆ ଉପଖଣ୍ଡରେ 4ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ହାତୀପଲଙ୍କୁ ଘଉଡ଼ାଇବା ବନବିଭାଗ ଉଦ୍ୟମ ଜାରି ରହିଛି। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ହାତୀମାନେ ଗାଁରେ ପଶି ଧାନ ଚାଉଳ ଖାଇଯାଉଛନ୍ତି ଏବଂ ଘରଦ୍ୱାର ଭାଙ୍ଗି ପକାଉଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।